ଏବଂ ଇରାନ ଭିତରେ। ତେଣୁ ସେଠି ଆମେରିକା ପୁଣି ଥରେ ଚେତାବନୀ ଦେଇଛି ଇରାନକୁ, ଆହୁରି ଯଦି ଏଇ ଚୁକ୍ତିରେ ସେମାନେ ରାଜି ନ ହୁଅନ୍ତି ବା ସହଯୋଗ ନ କରନ୍ତି, ତାହେଲେ ପରିଣାମ ଆହୁରି ଭୟଙ୍କର ହୋଇପାରେ। ଅପରେସନ ସମ୍ଭାବନା ରହିଛି, ଗୋଟେ ବଡ଼ ଧରଣର ଅପରେସନ ସମ୍ଭାବନା ରହିଛି ଯଦି ଡିଲ୍ ନ ହେଉଛି ବା ଆମେରିକାର କଥାରେ ଇରାନ ରାଜି ନ ହେଉଛି। ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର ପଠାଇବା ନେଇ ମଧ୍ୟ ଆମେରିକା ଏକ ପ୍ରକାର ଧମକ ଦେଉଛି। ଇଏ କିନ୍ତୁ ଗୋଟିଏ ପଟେ ଇରାନ କଥା ଯଦି ଆମେ ଦେଖିବା, ତାହେଲେ ଇଏ ସମ୍ପୂର୍ଣ୍ଣ ଭାବରେ ନିଜ ଜିଦ୍ରେ ମଧ୍ୟ ଅଟଳ ରହିଛି। ଆମେରିକାର କୌଣସି ଧମକକୁ ବା କୌଣସି ପ୍ରକାର ଚେତାବନୀକୁ ଏବେ ପର୍ଯ୍ୟନ୍ତ ମଧ୍ୟ ସେ ଗ୍ରହଣ କରୁନାହିଁ ବା ତାକୁ ଗୁରୁତର ସହିତ ନେଉନାହିଁ। କାହିଁକିନା ଇରାନ ମଧ୍ୟ କହୁଛି ଯେ ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ପ୍ରତିହତ କରିବା ପାଇଁ ପ୍ରସ୍ତୁତ ରହିଛୁ। ଏଥର ଆହୁରି ବଡ଼ ଫୋର୍ସ ଟ୍ରମ୍ପ ପଠାଇବା ନେଇ ମଧ୍ୟ କହୁଛନ୍ତି, ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି। ଶତ୍ରୁଙ୍କ ଭିତରେ ଆମେରିକା ପ୍ରତି ଭୟ ରହିବା ଦରକାର, ଆଉ ଏ ଭୟ ସୃଷ୍ଟି କରୁଛନ୍ତି ଟ୍ରମ୍ପ ଜାଣି ଜାଣି ମଧ୍ୟ। ବିଭିନ୍ନ ସମୟରେ ଯେତେବେଳେ ଏୟାରକ୍ରାଫ୍ଟ ଆହୁରି ପଠାଯିବ ବୋଲି କହୁଛନ୍ତି, ସେଭଳି ଭାବରେ ଯୁଦ୍ଧପୋତ ପଠାଯିବ ବୋଲି କହୁଛନ୍ତି, ଇରାନକୁ ବାରମ୍ବାର ସେ ମଧ୍ୟ ଭୟ ଦେଖାଉଛନ୍ତି। ତା ସତ୍ତ୍ୱେ ମଧ୍ୟ ଇରାନ ଭୟଭୀତ ନ ହୋଇ ଓଲଟା ପାଲଟା ଆକ୍ରମଣ ପାଇଁ ପ୍ରସ୍ତୁତ ଥିବା ମଧ୍ୟ କହୁଛି।
ମଧ୍ୟପ୍ରାଚ୍ୟରେ ଭୟଙ୍କର ହେଉଛି ଯୁଦ୍ଧ ସ୍ଥିତି। ଆମେରିକା ବାରମ୍ବାର ଇରାନକୁ ଡିଲ୍ କରିବାକୁ କହୁଥିବା ବେଳେ ଇରାନର ଖାମନେଇ କିନ୍ତୁ ବର୍ତ୍ତମାନ ଏଥିରେ କୌଣସି ଖାତିର କରୁନଥିବା ଲାଗୁଛି। ଆଉ ତାରି ଭିତରେ ଆମେରିକା ଇରାନକୁ ବିପୁଳ ପରିମାଣରେ ସାମରିକ ଅସ୍ତ୍ରଶସ୍ତ୍ର ପଠାଇବାରେ ଲାଗିଛି। ସାମରିକ ବିଲ୍ଡଅପ୍ କରୁଛି ଇରାନ। ସେପଟେ ଇରାନକୁ ଚାରିପଟେ ଘେରିକି ସେନାକୁ ମୁତୟନ କରିଛି। ଏପରିକି କେବଳ ଡୋନାଲ୍ଡ ଟ୍ରମ୍ପଙ୍କର ଅପେକ୍ଷାକୁ ବାକି ଅଛି ଏବଂ ୱାନ୍ସ ଡୋନାଲ୍ଡ ଟ୍ରମ୍ପଙ୍କର ଅର୍ଡର ମିଳିବା ପରେ ଦ୍ୱିତୀୟ ଏୟାରକ୍ରାଫ୍ଟ କ୍ୟାରିୟର, ଯାହାକୁ ୟୁଏସ୍ର ଜର୍ଜ ବୁଶ୍ ନାଁରେ ଜଣାଶୁଣା, ତାକୁ ବି ସାଙ୍ଗେ ସାଙ୍ଗେ ମଧ୍ୟପ୍ରାଚ୍ୟରେ ମୁତୟନ କରିବ ଆମେରିକା। ତେବେ ଏ ସ୍ଥିତି କ'ଣ, ଖାମନେଇ କେମିତି ଏହାର ଉତ୍ତର ଦେଉଛନ୍ତି, ଡୋନାଲ୍ଡ ଟ୍ରମ୍ପ କ'ଣ କହୁଛନ୍ତି, ସେ ସବୁ ବିଷୟରେ ଜାଣିବା। ତେବେ ପ୍ରଥମେ ତ ମୁଁ କହିବି ଯେ ଆମେରିକା ଅଲରେଡ଼ି ମଧ୍ୟପ୍ରାଚ୍ୟରେ, ଅର୍ଥାତ୍ ଯେଉଁ ପର୍ସିଆନ ଗଲ୍ଫ ଅଛି ସେ ଜାଗାରେ ଆମେରିକାର ୟୁଏସ୍ର ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ କ'ଣ ନା ହେଉଛି ବିମାନବାହୀ ଯୁଦ୍ଧ ଜାହାଜ। ଅର୍ଥାତ୍ ଇଏ ଏମିତି ଯୁଦ୍ଧ ଜାହାଜ, ଏଇଥିରୁ ଯଦି କୌଣସି ଇରାନ ଉପରେ ଆକ୍ରମଣ କରିବାକୁ ହେବ ତେବେ କୌଣସି ବେସ୍ର ଆବଶ୍ୟକ ପଡ଼ିବ ନାହିଁ, ଏୟାରବେସ୍ର ଆବଶ୍ୟକ ପଡ଼ିବ ନାହିଁ। ଏଇ ଯେଉଁ ଦେଖୁଛନ୍ତି ଆବ୍ରାହମ ଲିଙ୍କନ, ୟା ଦେହରୁ ହିଁ ସବୁ ବିମାନ ଉଡ଼ାଣ ଭରିବ, ମିସାଇଲ ୟା ଦେହରୁ ଛାଡ଼ି ହେବ, ୟା ଦେହରୁ ହିଁ ଫାଇଟର ଜେଟ୍ ଉଡ଼ାଣ ଭରିପାରିବ ଆଉ ଇରାନ ଉପରେ ତାବଡ଼ତୋଡ଼ ଆକ୍ରମଣ ହେଇପାରିବ। ଆଉ ସେଥିପାଇଁ ଅଲରେଡ଼ି ମ୍ୟାସିଭ୍ ଆର୍ମଡା ଯାହାକୁ ପଠେଇଥିଲେ ହେଉଛି ଡୋନାଲ୍ଡ ଟ୍ରମ୍ପ, ତାକୁ ଲିଡ୍ କରିକି କିଏ ଆସିଥିଲା ନା ୟୁଏସ୍ର ବିଶାଳ ବିମାନବାହୀ ଯୁଦ୍ଧ ଜାହାଜ ଆବ୍ରାହମ ଲିଙ୍କନ। ଇଏ ଆବ୍ରାହମ ଲିଙ୍କନ ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଛି, ଇଏ ଅଲରେଡ଼ି ମୁତୟନ ଅଛି। ତେବେ ଇଏ ଗୋଟେକୁ ନେଇକି ଭୟ ପ୍ରକାଶ ପାଉଥିଲା ବେଳେ ଆମେରିକା ଏବେ ଦ୍ୱିତୀୟ ନିଜର ହେଉଛି ବିଶାଳ ୟୁଏସ୍ ଜର୍ଜ ବୁଶ୍ ଏହାର ନାଁ, ଆକୁ ପଠେଇବାକୁ ବି ରେଡି ହେଇସାରିଲାଣି। କେବଳ ଡୋନାଲ୍ଡ ଟ୍ରମ୍ପଙ୍କ ଅର୍ଡରକୁ ଅପେକ୍ଷା କରାଯାଇଛି। ଡୋନାଲ୍ଡ ଟ୍ରମ୍ପ ଗ୍ରୀନ୍ ସିଗ୍ନାଲ ଦେବେ, ଇଏ ବି ଯାଇକି ମଧ୍ୟପ୍ରାଚ୍ୟରେ ପହଞ୍ଚିଯିବ। ଇରାନ ଯେତେବେଳେ ପୁଣି ଥରେ ସେ ପରମାଣୁ କାର୍ଯ୍ୟକୁ ଆଉ ଥରେ ବଢ଼େଇବାରେ ଲାଗିଛି, ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ଜିଦ୍ ଧରିକି ବସିଛନ୍ତି ଯେ ଇରାନ ଆମେରିକା ସହିତ ଡିଲ୍ କରୁ ଯେ ସେ କେବେ ବି ପରମାଣୁ ବୋମା ତିଆରି କରିବ ନାହିଁ, ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବ ନାହିଁ। ଆଉ ଯଦି ଇଏ ଡିଲ୍ ନ କରୁଛି, ଆମେ ରେଡି ଅଛୁ କୌଣସି ବି ମୁହୂର୍ତ୍ତରେ ଆଟାକ୍ କରିବା ପାଇଁ। ଆଉ ସେଥିପାଇଁ ଆମେରିକା ତାର ଭୟଙ୍କର ଯୁଦ୍ଧ ବିମାନବାହୀ ଯୁଦ୍ଧ ଜାହାଜ ମୁତୟନ କରିଛି, ଭୟଙ୍କର ମିସାଇଲ, ଲଢୁଆ ବିମାନ, ଏ ସବୁକୁ ରେଡି କରିକି ରଖିଛି। ତେଣୁ କୌଣସି ବି ସମୟରେ ଆମେ ଆଲୋଚନା କରୁଥିବା ଖବର ବି ଆସିପାରେ ଯେ ଆମେରିକା ଇରାନ ଉପରେ ଆକ୍ରମଣ ଆରମ୍ଭ କରିଦେଲା। ଆଉ ସେପଟେ ଯଦି ମୁଁ କହିବି ଇରାନ କଥା, ତେବେ ଇରାନ ବି କମ୍ ନୁହେଁ। ଇରାନ ବି ଡୋନାଲ୍ଡ ଟ୍ରମ୍ପକୁ ମାତ୍ ଦେବା ପାଇଁ ପୁରା ପ୍ରସ୍ତୁତି କରିଛି। ସାରା ଇରାନରେ ଅନେକ 2 ସପ୍ତାହ ହେଲାଣି ଆମେରିକାକୁ ମାରିବା ପାଇଁ ଆମେରିକା ଯେମିତି ସୈନ୍ୟମାନଙ୍କର କଫିନ୍ ତିଆରି କରିକି ଫଟୋ ଛଡ଼ା ହେଉଛି, ତାଙ୍କ ପୋଷ୍ଟର ଲାଗୁଛି। ଆମ ଓଡ଼ିଶା କଥା ଯଦି କହିବି, ଓଡ଼ିଶାରେ ଯେତେବେଳେ ଆପଣ ରାସ୍ତାଘାଟରେ ପାର କରୁଛନ୍ତି, ଆପଣ କାହାର ପୋଷ୍ଟର ଦେଖନ୍ତି? ଗାଡ଼ିର, କାରର, ସୁନା ଗହଣାର, ଏସବୁର ପୋଷ୍ଟର ଲାଗିଥାଏ। କିନ୍ତୁ ଇରାନରେ କୋଉ ଭଳିଆ ପୋଷ୍ଟର ଲାଗୁଛି ନା ଡୋନାଲ୍ଡ ଟ୍ରମ୍ପକୁ କେମିତି ହେଉଛି ମୁହଁତୋଡ଼ ଜବାବ ଦିଆଯିବ, ତାଙ୍କର ଏଇ ଯେଉଁ ଯୁଦ୍ଧ ଜାହାଜ ଗୁଡ଼ିକ ଆସୁଛି ୟା ଉପରେ କେମିତି ଆଟାକ୍ କରାଯିବ। ତ ଏଇଭଳିଆ କିଲର ପୋଷ୍ଟର ଗୁଡ଼ିକ ମଧ୍ୟ ଇରାନରେ ଲଗାଯାଉଛି। ତାର ଭିତରେ ଗତକାଲି ମଧ୍ୟ ଆଉ ଏକ ଜିନିଷ ଦେଖିବାକୁ ମିଳିଛି। ଇଏ ଯେଉଁ ଫଟୋ ଦେଖୁଛନ୍ତି ସ୍କ୍ରିନ୍ରେ, ଇଏ ଜିନିଷକୁ ବି ଇରାନର ପ୍ରତ୍ୟେକ ସହରରେ, ଅନେକ ସହରରେ ଏକା ସାଙ୍ଗରେ ତାକୁ ଜଳାଯାଇଛି। ଇଏ ଦେଖନ୍ତୁ, ଭାବୁଥିବେ ଇଏ ପୋଷ୍ଟର କ'ଣ, ଇଏ କିଏ? ଯେମିତି ଦେଖାଯାଉଛି ଯେ ଗୋଟେ ହେଉଛି ବଳଦ ଟାଇପ୍ର ମୁଣ୍ଡ, ତାର ଦୁଇଟା ହେଉଛି ସିଂହ ଅଛି। ତ ଇଏ ପୋଷ୍ଟର କ'ଣ, ଇଏ ଆକୁ କାହିଁକି ଇରାନ ବର୍ତ୍ତମାନ ଜଳାଉଛି? ତ ଏଠି ମୁଁ ଦେଖିବାକୁ ଚାହିଁବି, ଏଠି ଦେଖନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଫଟୋ ଲାଗିଛି। ଏ ଦେଖନ୍ତୁ, ଡୋନାଲ୍ଡ ଟ୍ରମ୍ପଙ୍କର ଫଟୋ ଲାଗିଛି, ଏଠି ଆମେରିକାର ମ୍ୟାପ୍ ଲାଗିଛି, ଏଠି ଇସ୍ରାଏଲର ମ୍ୟାପ୍ ଲାଗିଛି। ଆଉ ସେମାନେ ଗୋଟେ ନାରା ଦେଇ